ଗୀତ କେବେଠୁ ଗାଉଛ?
ମୁଁ ଗୀତ ତ ୱାନ୍ କ୍ଲାସ୍ରୁ ଗାଉଛି, ବଟ୍ ଶିଖିଲି ଓନ୍ଲି ଏବେ 3 ଇୟର୍ସ ହେଲା ଶିଖିଛି।
ବଢ଼ିଆ। କ'ଣ ଗୀତ ନେଇକି ଆସିଛ?
ଜଗନ୍ନାଥ ହଉ କିଛି ମାଗୁନାହିଁ ତତେ ଆଉ ଲଲିତା ଲବଙ୍ଗଲତା ପରିଶୀମଲ।
ତାହେଲେ ଲଳିତା ଲବଙ୍ଗଲତା ଶୁଣିବେ କି ନା ନାଇଁ?
ଯାହା ଶୁଣିବ ଟ୍ରାଡିସନାଲ, ମାନେ ଖୁସି ଲାଗିଲା।
ଦୁଇଟା ଯାକ ଟ୍ରାଡିସନାଲ ଗୀତ ଅଛି, ତେଣୁ ଆମ
ଖୁସି ଲାଗିଲା, ମାନେ ତମ ଜେନେରେସନରେ ଏଇ ଗୀତକୁ ପସନ୍ଦ କରୁଛ, ଯେଉଁଟା ଆମମାନଙ୍କର ଉଦ୍ଦେଶ୍ୟ ଅଛି ସିଦ୍ଧାର୍ଥ ଟିଭିର ଏ ରିଅଲିଟି ଶୋ ମାଧ୍ୟମରେ। ଯେଉଁ ବର୍ତ୍ତମାନ ଜେନେରେସନ୍, ତମ ଜେନେରେସନ୍ ପିଲା ବେଶୀ ଟିକେ ମଡ଼ର୍ଣ୍ଣିଟିକୁ ଯାଉଛନ୍ତି ଭାରି, ତାଙ୍କୁ ପୁଣି ଓଡ଼ିଶାର ପରମ୍ପରା ଗୀତ ଶୁଣିବା ପାଇଁ ତମ ଭଳି ପ୍ରତିଯୋଗୀ ଆସିଛନ୍ତି, ବହୁତ ଖୁସି ଲାଗିଲା। ତମେ କେଉଁଟା, ତମର ଚଏସ୍ କେଉଁଟା ଗାଇବା ପାଇଁ?
ଲଲିତା ଲବଙ୍ଗଲତା।
ଲଳିତା ଲବଙ୍ଗଲତା ଗାଅ।
ଗାଅ।
ଲଲିତା ଲବଙ୍ଗଲତା ପରିଶୀଳନ କୋମଲ ମଲୟ ସମୀରେ, ଲଲିତା ଲବଙ୍ଗଲତା ପରିଶୀଳନ କୋମଲ ମଲୟ ସମୀରେ, ଲଲିତା ଲବଙ୍ଗ ଲତା ପରିଶୀଳନ କୋମଲ ମଲୟ ସମୀରେ, ମଧୁକର ନିକର କରମ୍ବିତ କୋକିଲା, ମଧୁକର ନିକର କରମ୍ବିତ କୋକିଲା, କୂଜିତ କୁଞ୍ଜ କୁଟୀରେ, ଲଲିତା ଲବଙ୍ଗଲତା ପରିଶୀଳନ କୋମଲ ମଲୟ ସମୀରେ। ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ, ବିରହୀ ଜନସ୍ୟ ଦୁରନ୍ତେ, ଲଲିତା ଲବଙ୍ଗଲତା ପରିଶୀଳନ କୋମଲ ମଲୟ ସମୀରେ, ଲଲିତା ଲବଙ୍ଗଲତା ପରିଶୀଳନ କୋମଲ ମଲୟ ସମୀରେ।
ଆହା।
ଓକେ, ବହୁତ ବଢ଼ିଆ।
ତ ଆଉ ବେଶୀ ସମୟ ନଷ୍ଟ ନ କରି ଖାଲି ତୁରନ୍ତ ଆସି ଟିକଟ ନେଇଯାଅ। ଆଉ ଭଲ ଭଲ କଥା ଆମେ ନେକ୍ସଟ ରାଉଣ୍ଡରେ ଶୁଣିବା, ଆଉ ନୂଆ ନୂଆ କଥା।
Thank you, sir.
ଭାଇନା, ଯେଉଁଟା ଆମେ ଚାହିଁଛେ, ଗୁଡ଼େ ଶବ୍ଦ ଆମର ଯେଉଁଗୁଟା ଆମର ଅସ୍ଥିମଜ୍ଜାଗତ ଛାନ୍ଦ, ଚମ୍ପୁ, ଗୀତ ଗୋବିନ୍ଦ, ଜଣାଣ, ଭଜନ, ଏସବୁ ଶବ୍ଦ ବି ବର୍ତ୍ତମାନର ଜେନେରେସନର ପିଲାମାନେ ଶବ୍ଦ ବି ଜାଣି ଶୁଣିବାକୁ ଇଚ୍ଛା ବି କରୁନାହାନ୍ତି।
ହଁ,
ତା ଭିତରେ
ବୁଝିବାକୁ ତ ଚେଷ୍ଟା କଲେ ସିନା ଇଚ୍ଛା କରନ୍ତେ।
ଆଟଲିଷ୍ଟ ଅନ୍ତତଃ ଏଇ ଶବ୍ଦ ଗୁଡ଼ାକ ବି ବର୍ତ୍ତମାନ ଜେନେରେସନ ପିଲାଙ୍କ ପାଖରେ ପଡ଼ୁ ଯେ ହଁ, ଓଡ଼ିଶାରେ ଏମିତି ଏମିତି ସଙ୍ଗୀତର ଶୈଳୀ ଅଛି, ଯେଉଁଟାର ଉଦାହରଣ ବର୍ତ୍ତମାନ ଏଇ ଯେଉଁ ଆମର ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି ମାଧ୍ୟମରେ ନୂଆ ଜେନେରେସନର ପିଲାମାନେ, କେତେ କମ୍ ବୟସର ପିଲା।
ଅଛି।
କାହିଁକିନା ବର୍ତ୍ତମାନର କୌଣସି ରିଆଲିଟି ଶୋଜ୍ରେ, କଣ୍ଟେମ୍ପୋରାରୀ ଶୋଜ୍ରେ ଏଇ ଗୀତର ପ୍ରାଧାନ୍ୟ ନାହିଁ, ଏ ଗୀତର ସ୍କୋପ୍ ନାହିଁ, ନଟ୍ ପ୍ରାଧାନ୍ୟ, ସ୍କୋପ୍ ନାହିଁ, ଅପରଚ୍ୟୁନିଟିଜ୍।
ପ୍ରାଧାନ୍ୟ ଦିଆ
ତ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ପ୍ଲାଟଫର୍ମରେ ୟା ପାଇଁ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହେଉଛି, କାହିଁକିନା ନମିତା ଗୀତ ତ ନମିତା ସେଇ ଗୀତ ଗାଇକି ହିଁ ତ ସମସ୍ତଙ୍କ ହୃଦୟରେ ଅଛି ନା।
ନିଶ୍ଚୟ।
ତେଣୁ ଇଏ ହେଉଛି ଗୋଟେ ଭଲ କଥା। ପ୍ଲସ୍ ଯେଉଁ କଥା କହିଲେ ଶବ୍ଦ କଥା, ଆମର ଆଜିକା ଦିନରେ ଆମର ସାଧାରଣ ସାହିତ୍ୟର ଶବ୍ଦ ବି ଆଜିକାଲିକା ଏଇ ଜେନେରେସନ୍ ପିଲାମାନେ ସେମାନେ ବୁଝୁନାହାନ୍ତି। ତମେ ଶବ୍ଦ ତ ସଂସ୍କୃତ ବହୁତ ଦୂରର କଥା, ସାହିତ୍ୟ ଦୂର କଥା, ସାଧାରଣ କଥା ଶବ୍ଦ ଯୋଉଟା ସେମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି ଏବଂ ସେମାନେ ଓଡ଼ିଆକୁ ଇଂଲିଶରେ ଲେଖିକି ପଢ଼ୁଛନ୍ତି, ବୁଝୁଛନ୍ତି।
ବର୍ଷାର ଶବ୍ଦ ବି
ଇଏ ହେଉଛି ଦୁର୍ଭାଗ୍ୟର କଥା।
ଦୁଃଖର କଥା ହେଉଛି ଯେ 36 ମାନେ 36, ଓ 36।
ତେଣୁ ସେଇମାନେ ସେଇ ପଢ଼ନ୍ତୁ, କିଛି କଥା ନାହିଁ, ଇଂଲିଶ ଜେନେରେସନରେ ପଢ଼ନ୍ତୁ, ଇଂଲିଶ ମିଡ଼ିୟମରେ ପଢ଼ନ୍ତୁ, କିନ୍ତୁ ଯଦି ଲିଙ୍କଟା ରହିବ।
ଯଦି ଗାୟିକୀଟା ଏହା ରହିବ, ତାହେଲେ ଆମର କିଛି ଅସୁବିଧା ନାହିଁ।
ଆମ ପରମ୍ପରାକୁ ଆଗେଇ ନେବା ପାଇଁ ଏମିତି ଜେନେରେସନରୁ ଯଦି ଏ ମୂଳଦୁଆ ପଡ଼ିବ ଆଜିଠୁ, ତ ମୁଁ ଭାବୁଛି ଯେତେବେଳେ ଶୋ ଦେଖିବେ ଏଇ ଜେନେରେସନର ପିଲାମାନେ।
ସିଧା କଥା, ଯଦି ଆମେମାନେ ଜଜ୍ ହିସାବରେ ଆମେ ଯଦି ପାରମ୍ପରିକ ଗୀତକୁ ଆମେ ଯଦି ଅଧିକା ପ୍ରାଧାନ୍ୟ ଦେବା, ଆମେ ଯଦି ସେଥିରେ ଅଧିକା ତାଙ୍କୁ ଶୋ କରିବା ଯେ ନା ଆମେ ଆକୁ ହିଁ ଚାହୁଁଛୁ, ଆମେ ବେଶୀ ଏଥିରେ ଖୁସି ହେଉଛୁ, ମାନେ କଣ୍ଟେମ୍ପରାରୀ ନୁହଁ, ତ ଅଟୋମେଟିକଲି ସିଫ୍ଟ ହେଇଯିବ।
ସିଫ୍ଟ ନ୍ୟାଚୁରାଲ।
ନାଇଁ, କଣ୍ଟେମ୍ପରାରୀ ବି ରହୁ।
ମନା କରୁନୁ, ସିଏ ତ
ହଁ।
କଣ୍ଟେମ୍ପରାରୀ ରହିବ, କଣ୍ଟେମ୍ପରାରୀ ରହିବ।
ରହିଛି, ରହିବ, ତାକୁ କିଏ ଅଟକେଇବ? କିନ୍ତୁ ଇଏ ତ ହଜିଯାଉଛି,
ହଁ,
ନାଇଁ,
ନୂଆ ପିଲାମାନେ ଆକୁ କନେକ୍ଟ କରିପାରୁନାହାନ୍ତି।
ଦେଖ, ଇଏ ଗୋଟେ ପିଲା ବାହାରିଲା ନା, ଗାଇଲା ନା।
ସେଇ ତ ନାଇଁ ଗାଇଲା ଏଇଥିପାଇଁ ଯେ ତମର ନମିତା ରୁଆଲ ଅଡ଼ିସନ୍ ମଞ୍ଚ ହେଲା ବୋଲି, ସେ କାହିଁକି ଗାଇଥାନ୍ତେ, କାହିଁକି ଆସିଥାନ୍ତେ ସେ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ହଁ।
ସିଦ୍ଧାର୍ଥ ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।